ବୁଲତେ ଯିବା? ହଁ। ଭାବରେ ଫେସ୍ରେ ଆପ୍ଲାଏ କରିଦେଇଛି। ମୁଁ ନାଇଟ୍ କ୍ରିମ୍କୁ ଭଲ ଭାବରେ ଫେସ୍ରେ ଆପ୍ଲାଏ ଦେଖି ଡରୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଗୋଟେ ଝିଅ ସକାଳୁ ସକାଳୁ ଉଠିକି ଖେଳ ଚଲେଇଛି, ସେଇଟା ପୁଣି କୋଉଟାରେ ଦେଖନ୍ତୁ କ'ଣ ହେଉଛି।
ଖୁସି।
ଏ ବାବା, ଖୁସି ତ ବାବାଙ୍କ ପାଖରେ ଖୁସି।
ହାଏ।
Good morning Pransi. ଆସ, ମୋ କତିକି ଆସ। ବର୍ଷା ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି। କ'ଣ ତାକୁ ନେଇକି ପଳେଇବ କି? ହଁ, ଏଇ ତାକୁ ନେଇକି ପଳେଇବ କି? ନେଇକି ପଳା ଯାଅ, ସେ ବହୁତ ଦୁଷ୍ଟ ହଉଛି ଘରେ ରହି ରହି। ନେଇଗଲ ତାକୁ।
ଯିବା।
ନେଇଯାଅ, ସେ ଚୋରଟିକୁ ନେଇଯାଅ।
ବୋଲତେ ଯିବା। ହଁ।
ହଁ, ବୁଲତେ ଯିବା। ହଁ।
ନା ଦାଦା।
ଆଚ୍ଛା। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟରେ ଉପମା କରିଦେଇଛି। ତ ଅଲରେଡ଼ି ସମସ୍ତେ ଖାଇସାରିଲେଣି ଆଉ ମିଷ୍ଟର ବି ଖାଇକି ବାହାରି ଗଲେ। ତ ମୁଁ ଯାଉଛି ଖାଇଦିଏ। ବେବିକୁ ସେପଟେ ମା ତେଲ ମାଲିସ କରୁଛନ୍ତି। ଆଉ ସକାଳୁ ସକାଳୁ ଏତେ ବର୍ଷା ହେଉଛି ନା, ବିରକ୍ତି କରିଦେଲାଣି ଏ ବର୍ଷା। ମାନେ ସବୁଦିନ ଷ୍ଟାର୍ଟ ହେଇଯାଉଛି, ସକାଳୁଠୁ ରାତି ଯାଏ ଚଲେଇଛି। ଲଞ୍ଚ ପ୍ରିପାରେସନ୍ କରିଦେବି ଆଉ ଲଞ୍ଚରେ ଗୋଟେ ସୁନ୍ଦର ରେସିପି ଆପଣମାନଙ୍କୁ ସେୟାର କରିବି, ଛତୁ ବେସର। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଅଲରେଡ଼ି ଲେଟ୍ ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି, କାହିଁକିନା ବେବିକୁ ଏବେ ଶୁଏଇଦେଲି। ତ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଛତୁ ବେସର ବନେଇବା। ତ ସେଥିପାଇଁ ମୁଁ ଛତୁ ଏଇଠି ନେଇଯାଇଛି ଆଉ ଆଳୁ ବି ଏଠି କାଟିକି ନେଇଯାଇଛି। ଆକ୍ଚୁଆଲି ଏଇଟା ହେଲା କଢ଼ ଛତୁଟା ମୁଁ ନେଇଛି। ତ ଚାଲନ୍ତୁ, ଫାଷ୍ଟ ଆମେ ଛତୁକୁ ଭଲ ଭାବରେ ୱାଶ୍ କରିଦେବା। ତ ସେଥିପାଇଁ ମୁଁ ଛତୁରେ ମାନେ 2-3 ଥର ଧୁଆ କରିଦେଇକି ତାପରେ ଆମେ ହଳଦୀ ପକାଇ ଧୋଇଦେବା, କାହିଁକିନା ଛତୁରେ ବହୁତ ବ୍ୟାକ୍ଟେରିଆ ଥାଆନ୍ତି। ତ ସେଥିପାଇଁ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ୱାଶ୍ କରିଦେଉଛି। ତାପରେ ତାକୁ ଟିକେ ଚିପୁଡ଼ିକି କାଢ଼ିଦେବା, କାହିଁକିନା ଛତୁରେ ବହୁତ ପାଣି ଅଂଶଟା ରହିଗଲେ ସେଟା ମାନେ ଭାଜିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ତାକୁ ଭଲ ଭାବରେ ଚିପୁଡ଼ିକି କାଢ଼ିଦେବା, ଦେନ୍ ତାକୁ ଆମେ ଭାଜିବା। ତ କଡ଼େଇରେ ଅଳ୍ପ ମୁଁ ଏଇଟା ସୋରିଷ ତେଲ ୟୁଜ୍ କରିଛି। ତ ସୋରିଷ ତେଲ ପକାଇଦେବା, ଦେନ୍ ଛତୁକୁ ପକାଇଦେବା। ତାପରେ ବାସ୍ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଛତୁକୁ ଭଲ ଭାବରେ ଟିକେ ଭାଜିଦେବା, ତା କଞ୍ଚା ସ୍ମେଲଟା ଯେମିତି ଛତୁର ବାହାରିଯିବ। ତ ଚାଲନ୍ତୁ, ଏପଟେ ଛତୁ ପାଇଁ ମସଲା ପ୍ରିପାରେସନ୍ କରିଦେବା। ସେଥିପାଇଁ ଫାଷ୍ଟ ମୁଁ ନେଇଛି ରସୁଣ, ଶୁଖିଲା ଲଙ୍କା, ଦେନ୍ ଆମର ସୋରିଷ, ତାପରେ ଅଳ୍ପ ଟିକେ ଜିରା ପକାଇଛି। ତ ଜିରା, ଦେନ୍ ଆମେ ଗୋଟେ ପିଆଜ ଦେଇଦେବା, ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏପଟେ ମୁଁ ଛତୁ ଅଲରେଡ଼ି ଭାଜି ସାରିଛି, ଛତୁ ଭଜା ରେଡ଼ି। ଦେନ୍ ମୁଁ ଆଳୁଟାକୁ ଭାଜି ଦେଉଛି। ତ ଆଳୁଟାକୁ ଭାଜି କାଟି ଦେଇଛି। ଏପଟେ ମସଲା ବି ଆମର ପୁରାପୁରି ରେଡ଼ି। ତ ଚାଲନ୍ତୁ, ତାପରେ ଯେଉଁ ତେଲ ଥିଲା କଡ଼େଇରେ, ତ ସେଥିରେ ମୁଁ ପିଆଜ ପକାଇ ଦେଇଛି, କାହିଁକିନା ଗୋଟେ ପିଆଜ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଏଠି ମୁଁ ଗୋଟେ ପିଆଜ ହିଁ ନେଇଛି। ତ ପିଆଜ, ଦେନ୍ ପିଆଜରେ ମୁଁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦିଏ ତେଲରେ, କାହିଁକିନା ସେଇଟା ଭଲ କଲର୍ ଆଣେ। ତ ସେଥିପାଇଁ ଲଙ୍କାଗୁଣ୍ଡ, ଦେନ୍ ଆମର ଅଳ୍ପ ହଳଦୀ ଗୁଣ୍ଡ ପକାଇ ଦେଇଛି। ତେଲରେ ପକାଇଦେଲେ ସେଇଟା ଭଲ କଲର୍ଟା ଆସିଯିବ ତରକାରୀରେ। ତ ଦେନ୍ ଏବେ ଆମେ ମସଲା ଆଡ଼୍ କରିଦେବା। ମସଲା ଆଡ଼୍ କରିକି ଭଲ ଭାବରେ ମସଲାଟାକୁ କଷିବା, ଯେମିତି ତା'ର ମାନେ କଞ୍ଚା ସ୍ମେଲଟା ପଳେଇବ ଆଉ ଟିକେ ତେଲ ଛାଡ଼ିଯିବ। ତ ସେଇ ସମୟ ଯେ ଆମକୁ ଭଲ ଭାବରେ କଷିବାର ଅଛି। ଚାଲନ୍ତୁ, ଭଲ ଭାବରେ ତାକୁ କଷିଦେବା। ଲୁଣ ହଳଦୀ ତ ମାନେ ସରି, ହଳଦୀ ଲଙ୍କାଗୁଣ୍ଡ ତ ପକାଇ ଦେଇଥିଲି, ଦେନ୍ ଲୁଣଟା ପଡ଼ିନଥିଲା, ତ ଲୁଣ ପକାଇକି କଷିଦିଏ। ତ ମସଲାକୁ ଭଲ ଭାବରେ କଷିସାରିଲା ପରେ ଦେଖିପାରୁଥିବେ, ଏଠି ମସଲା ଭଲ ଭାବରେ ହେଇ ଆସିଲାଣି, ଅଧା ଅଧି ହେଇ ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଟମାଟୋକୁ ଆଡ଼୍ କରିଦେଇଛି। ଟମାଟୋକୁ ଆଡ଼୍ କରିକି ପୁଣି କଷିବା। ତ ତାପରେ ଏଠି ମସଲା ଆମର ରେଡ଼ି। ତ ଆକୁ ସବୁ ଆଡ଼୍ କରିଦେଉଛି, ଛତୁ ଆଉ ଆଳୁ ଯାହା ଭାଜିକି ରଖିଥିଲି। ତାପରେ ହାଲକା ଟିକେ ଗରମ ପାଣି ଦେଇଦେବା। ଦେଇଦେଇକି ଆଳୁଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଯେହେତୁ ଆମେ ଭାଜିଥିଲେ। ତ ଏପଟେ ମୁଁ ଭାତ ବି ବସେଇ ଦେଇଛି। ତ ମୋର ଏପଟେ ଛତୁ ତରକାରୀ ଅଲମୋଷ୍ଟ ହେଇ ଆସିଲାଣି। ତାପରେ ଭାତ ବି ଏପଟେ ରେଡ଼ି।
ଆଉ ଏଠି ମୁଁ ଡାଲମା କରିଦେଇଥିଲି ଆଜି, ତ ଡାଲମା ରେଡ଼ି। ଦେନ୍ ଏଠି କାକୁଡ଼ି ସବୁ ସାଲାଡ଼ ପାଇଁ ରେଡ଼ି କରିନେଇଛି। ବାସ୍ ଦହି ପକାଇକି ତାକୁ ସବୁ ଆଡ଼୍ କରିକି ସାଲାଡ଼ଟା ବନେଇଦେବା। ତାପରେ ନେକ୍ସଟ ଆମର ହେବ ଶାଗ। ତ ମୁଁ ଛତୁଟା କଲେ ମାନେ ହେଇ ଆସିଲାଣି, ବାସ୍ ତାକୁ ଓହ୍ଲେଇ ଦେଇକି ତାପରେ ଶାଗଟା ହିଁ କରିବି। ତ ହେଇ ଆସିଲା ଟାଇମ୍ରେ ଟିକେ ଆମ୍ବୁଲ ପକାଇଦେବେ, ତା ଟେଷ୍ଟ ବଢ଼ିଆ ଆସିଯିବ। କ'ଣ ହଉଛ? ହଁ ଗେଲୁ ମାମା, କ'ଣ ହଉଛ ତମେ? ବାବାରେ, ଏତେ ଚଣ୍ଡିଟେ ହେଇଛି କେମିତି କେଜାଣି। ହେ ଗେଲୁ, କାହିଁ କେତେ ଦୁଷ୍ଟ ହଉଛ? କାହିଁ କେତେ ତମେ ଦୁଷ୍ଟ ହଉଛ? ସେଇଠି ବାଡ଼ି ରଖାହେଇଛି ତମ ମାରିବା ପାଇଁ ନା କଣ? ତିନିଟା ବାଡ଼ି ରଖୁଛନ୍ତି ମା ତମକୁ ପିଟିବେ ବୋଲି। ତମ ପାଇଁ, ତମ ପିଟା ହବ। ତମ ପାଇଁ ଗୋଟେ, ତମ ଝିଅ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଦେଖୁନ, ତିନିଟା ବାଡ଼ି ଥୁଆ ହେଇଛି। ଅନାହତ। ଭଲ ଅଛି ନା? ଆଜି ଫାର୍ଷ୍ଟ ଟାଇମ୍ ତମେ ହଁ ମାରିଲ, ସବୁବେଳେ କୁହ ନା। ତ ଖାଇସାରିଲା ପରେ ପ୍ରାନ୍ସିର ମୋର ଟିକେ ଶୋଇପଡ଼ିଥିଲୁ। ସିଏ ଶୋଇଲେ ହିଁ ମୁଁ ଟିକେ ଶୋଇପାରୁଛି, ସିଏ ନ ଶୋଇଲେ ତ ମୋତେ ଟୋଟାଲ୍ ବି ଶୋଇବାକୁ ଦେବନି। ତ ସିଏ ଆଜି ଟିକେ ଶୋଇପଡ଼ିଲା, ମୁଁ ବି ଶୋଇପଡ଼ିଲି। ଶୋଇପଡ଼ିକି ଉଠିଲା କି ଶାନ୍ତି, ଆଉ ଖାଲି ନିଦ ନିଦ ହିଁ ଲାଗୁଛି ମୋତେ। ତ ଅଲରେଡ଼ି ସବୁ କାମ ବି ସରିଗଲାଣି। ଅଲରେଡ଼ି ବାସ୍ ସନ୍ଧ୍ୟା ଦେବା, ସନ୍ଧ୍ୟା ହେଇନାହିଁ, ଆଉ ଟିକେ ପରେ ସନ୍ଧ୍ୟା ହେବ, ସନ୍ଧ୍ୟା ଦେବା। ତ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିହାତି କହିବେ। ତ ଏବେ ଆମେ ପ୍ରାଂଶୀର ମୋର ଟିକେ ଏଇଠି ବାହାରେ ତାକୁ ବୁଲଉଛି। ଏଇ ଟାଇମ୍ ହେଲା ମାନେ ତାକୁ ବାହାରକୁ ନ ଆଣିଲେ ସେ ମୁଣ୍ଡ ଖରାପ କରିଦେବ ମୋର ପୁରା। ଟିକେ ଦେଖିବ ବାସ୍, କେଉଁଠି କୁକୁର ବିଲେଇ କ'ଣ ଗାଡ଼ି ଗଲା, ଟିକେ ଦେଖିଦେଲେ ତା ମନ ଖୁସି। ମୁହଁଟା ପୁରା ଶୁଖିଯାଇଛି, କାହିଁକିନା ଏବେ ସେ ଶୋଇକି ଉଠିଛି। କ'ଣ ହେଲା ମାମା, କ'ଣ ହେଲା? ଏଇ ଅଛି ତ ଟିକେ। ମା ଏଇଠି ସନ୍ଧ୍ୟାରେ ପକୁଡ଼ି ଛାଙ୍କି ଦେଉଛନ୍ତି, ବର୍ଷା ପାଗକୁ ପକୁଡ଼ି। ଏ ମ୍ୟାଡ଼ାମ୍ ଆମର ଖାଇବା ପାଇଁ ପୁରା ଅନେଇଛନ୍ତି। କେଉଁଠି କ'ଣ ହେଲା? ତତେ ଦିଆଯିବନି। ସାଙ୍ଗମାନେ, ପୁରା ବର୍ଷା ପାଗକୁ ମସ୍ତ ମସ୍ତ ପକୁଡ଼ି ଗରମ ଗରମ ଖାଇଦେଇକି ପଳେଇ ଆସିଲୁ। ଆଉ ବେବି ବି ବାପା ମାଆଙ୍କ ପାଖରେ ଅଛି, ସେ ସେଇଠି ଖେଳୁଛି। ତ ବହୁତ ଦିନ ହେଲାଣି ସ୍କିନ୍ କେୟାର୍ ଭିଡ଼ିଓ କିଛି ଆପଣମାନଙ୍କୁ ମୁଁ ସେୟାର କରିନି ନା, ତ ଆପଣମାନଙ୍କର ବି କମେଣ୍ଟ ଆସୁଥିଲା। ତ ସେଥିପାଇଁ ଗୋଟେ ମନସୁନ୍ ସିଜନ୍ ପାଇଁ ଗୋଟେ ବେଷ୍ଟ ଫେସ୍ ପ୍ୟାକ୍ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ। ବହୁତ ବଢ଼ିଆ ଗ୍ଲୋ କରିବ ଫେସ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଏଥିପାଇଁ ଫାଷ୍ଟ ଫେସ୍କୁ କ୍ଲିନ୍ କରିଦେବା। ମୁଁ ତ ଫେସ୍ ୱାଶ୍ କରିଥିଲି, କିନ୍ତୁ ଆଉ ଥରେ ବି ଟିକେ ୱାଇପ୍ସରେ କ୍ଲିନ୍ କରିଦେବା, ସେଇଟା ଭଲ। ତ ଗୋଟେ ୱାଇପ୍ସ ମୁଁ ନେଇଯାଇଛି, ପୁରା ଭଲ ଭାବରେ ଫେସ୍କୁ କ୍ଲିନ୍ କରିଦେବା। ତ ଦେଖିପାରୁଥିବେ, ପୁରାପୁରି କ୍ଲିନ୍ କରିଦେଇଛି ୱାଇପ୍ସରେ। ତ ଚାଲନ୍ତୁ ଏବେ ଆମେ ଫେସ୍ ପ୍ୟାକ୍ଟାକୁ ରେଡ଼ି କରିଦେବା। ତ ସେଥିପାଇଁ ଫାଷ୍ଟ ମୁଁ ଏଇଠି ଗୋଟେ ଖାଲି ବାଉଲ୍ ନେଇଯାଇଛି। ଦେନ୍ ସେଥିରେ ୟୁଜ୍ କରିବା ଫାଷ୍ଟ ଆମେ ବେସନ। ବେସନଟା ତ ଜାଣିଥିବେ, ଫେସ୍ ପାଇଁ କେତେ ଭଲ ଗ୍ଲୋ ଆଣିବା ପାଇଁ ପୁରା ବେସନଟା ନିହାତି କାମ ଦିଏ। ଆଉ ଯେଉଁମାନଙ୍କର ତ ଅଏଲି ସ୍କିନ୍, ବେସିକାଲି ସେମାନେ ବେସନ ୟୁଜ୍ କରିବା ନିହାତି ଦରକାର। ତ ବେସନ ପରେ ମୁଁ ଏଠି ଅଳ୍ପ ହଳଦୀ ନେଇଛି। ଆକ୍ଚୁଆଲି ଏଇଟା ପୁରା ମାନେ ପିଓର ଆମର ଖାଣ୍ଟି ହଳଦୀଟା, ବାପା ପୁରା ଖଣ୍ଡ ହଳଦୀ ଆଣିକିନା ପେଶିକି ଆଣିଥିଲେ, ତ ସେଇଟା ମୁଁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବି ରେଡ଼ିମେଡ଼୍ ୟୁଜ୍ କରିବେ, କିନ୍ତୁ ଦେଖିକି ଭଲ କମ୍ପାନୀର ଟିକେ ୟୁଜ୍ କରିବେ, କାରଣ ସ୍କିନ୍ରେ ୟୁଜ୍ ହେଉଛି ନା, ତ ସେଥିପାଇଁ। ତ ବେସନ, ହଳଦୀ, ଏଥିରେ ଆମେ ୟୁଜ୍ କରିବା ଦହି। ଜାଣିଥିବେ ଦହିଟା କେତେ ବଢ଼ିଆ ଫେସ୍ ପାଇଁ। ତ ଏଠି ମୁଁ ଅଳ୍ପ ଦହି ନେଇଛି। ଦହି ପରେ ନେକ୍ସଟ ଆମେ ଏଲୋଭେରା ଜେଲ୍। ବାସ୍, ତ ଆମ ଫେସ୍ ପ୍ୟାକ୍ ଏବେ ରେଡ଼ି। ବାସ୍ ତାକୁ ମିକ୍ସ କରନ୍ତୁ ଆଉ ଫେସ୍ରେ ଆପ୍ଲାଏ କରନ୍ତୁ, ମସ୍ତ ଗ୍ଲୋ ଗୋଟେ ପାଆନ୍ତୁ। ବହୁତ ବଢ଼ିଆ କାମ ଦିଏ ଆକ୍ଚୁଆଲି ଏଇଟା ସବୁ। ଚାଲନ୍ତୁ, ଆମ ଫେସ୍ ପ୍ୟାକ୍ ରେଡ଼ି। ତ ଏବେ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେବା। ଫେସ୍ ପ୍ୟାକ୍ ଲଗେଇଲେ ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ, ମାନେ ସ୍କିନ୍ଟା ନା ସଡ଼ନ୍ ଚେଞ୍ଜ ହେଇଯାଏ। ମାନେ ଯେକୌଣସି ଫେସ୍ ପ୍ୟାକ୍ ଆପଣ ୟୁଜ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଫେସ୍ଟାରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିଯାଏ। ତ ଭଲ ଭାବରେ ପୁରା ଫେସ୍ରେ ମୁଁ ଆପ୍ଲାଏ କରିଦିଏ।
ଏତିକି ଥାଉ ନା, ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଭଲ ଭାବରେ ଆପ୍ଲାଏ କରିଦିଏ। ମୁଁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦେଇଛି। ତ ଆପଣମାନେ ଚାହିଁଲେ ବି ଆକୁ ବେକରେ, ହାତରେ ଆପ୍ଲାଏ କରିପାରିବେ, କିନ୍ତୁ ଯେହେତୁ ଏଇଟା ରାତି ଟାଇମ୍, ତ ମୋତେ ଥଣ୍ଡା ଧରିଦେବ, ସେଥିପାଇଁ ମୁଁ ବାସ୍ ଫେସ୍ରେ ଆପ୍ଲାଏ କରିଛି। ତ ଭଲ ଭାବରେ ଆପ୍ଲାଏ କରିଦେଇଛି। ତ ଆକୁ ଆମେ ମିନିମମ୍ 15ରୁ 20 ମିନିଟ୍ ଛାଡ଼ିବା ଫେସ୍ରେ ଭଲ ଭାବରେ ଟାଇଟ୍ ହେଇକି ପୁରା ଶୁଖିବା ପାଇଁ। ତ ଚାଲନ୍ତୁ, ୱେଟ୍ କରିବା କେତେ ସମୟ ଲାଗୁଛି। ତ ସେତିକି ସମୟ ଭିତରେ ଦେଖିପାରୁଥିବେ, ଟିକେ ମୋର ହାଲକା ଡାର୍କ ସର୍କଲ୍ ହେଇଯାଇଛି। ଆକ୍ଚୁଆଲି ମୋର ଡାର୍କ ସର୍କଲ୍ ହେବାର ଦୁଇଟା ରିଜନ୍ ଅଛି। ଗୋଟେ ହେଲା ମୋ ବେବି, ଯିଏକି ରାତିରେ ଟୋଟାଲ୍ ବି ମୋତେ ଶୋଇବାକୁ ଦେଉନି, ବହୁତ ହଇରାଣ କରୁଛି। ଆଉ ସେକେଣ୍ଡରେ ହେଲା ମୋ ଭିଡ଼ିଓ ଏଡ଼ିଟିଂ। ମୁଁ ରାତିରେ ହିଁ ଭିଡ଼ିଓ ଏଡ଼ିଟିଂ କରୁଛି, କାହିଁକିନା ଦିନସାରା ମୋତେ ଟାଇମ୍ ହେଉନି, ତ ମୁଁ ରାତିରେ ଭିଡ଼ିଓ ଏଡ଼ିଟିଂ କରୁଛି। ତ ସେଥିପାଇଁ ମୋର ଟିକେ ଡାର୍କ ସର୍କଲ୍ ପଡ଼ିଯାଇଛି। ତ ସେଥିପାଇଁ ବେଷ୍ଟ ହେଲା କାକୁଡ଼ି। ତ ତାକୁ ପୁରା ଏମିତି ଆଖି ଉପରେ ରଖିଲେ, ୱାଓ, କେତେ ଥଣ୍ଡା ଲାଗୁଛି। ତ ଏମିତି ଆଖି ଉପରେ ରଖିଦେବେ, ମିନିମମ୍ 10-15 ମିନିଟ୍ ରଖିଦେଇକି ବେଟର୍ ହେବ ଶୋଇପଡ଼ିବେ, ଆହୁରି ବଢ଼ିଆ ହେବ। ତ ଡାର୍କ ସର୍କଲ୍ ପାଇଁ ମୁଁ ଦୁଇଟା ଜିନିଷ କହୁଛି। ଗୋଟେ ହେଲା ତ କାକୁଡ଼ି, ଜାଣିପାରୁଥିବେ ମୁଁ ଯେଉଁଟା ୟୁଜ୍ କରୁଛି ଏବେ। ଆଉ ନେକ୍ସଟ ହେଲା ଆଳୁ ରସ, ମାନେ ଆଳୁକୁ ବାସ୍ ଟିକେ ଏମିତି ଗ୍ରାଇଣ୍ଡ କରିଦେବେ, ତା ଯେଉଁ ରସଟା, ତ ସେଟା ବି ଆଖି ତଳେ ଏମିତି ମସାଜ କରିଦେବେ, ସେଟା ବି ବହୁତ ବଢ଼ିଆ ଡାର୍କ ସର୍କଲ୍ ପାଇଁ। ମୋର ଖସି ଯାଉଛି। ତ ଏବେ ଟିକେ ରେଷ୍ଟ ନେଇଯିବା, ଆକୁ ଶୁଖିବା ପାଇଁ ଛାଡ଼ିଦେବା, ଦେନ୍ ମୁଁ ଆପଣମାନଙ୍କ ସହ କଥା ହେଉଛି। ସେ ମୋତେ ଦେଖି ଡରୁଛି। ରାତି ପାଇଁ ଏପଟେ ମୁଁ ରୋଷେଇ କମ୍ପ୍ଲିଟ୍ କରିଦେଇଛି। ଏଠି ତଡ଼କା କରିଦେଇଛି, ଦେନ୍ ଆମର ଅଟା ଚକଟିକି ରଖିଦେଇଛି। ବାସ୍, ମିଷ୍ଟର ଆସିଲେ ହିଁ ଗରମ ଗରମ ରୁଟି ହେବ। ଚାଲନ୍ତୁ। ତ ଏବେ ବି ମୋ ଫେସ୍ରେ ଫେସ୍ ପ୍ୟାକ୍ ଅଛି ଆଉ ବହୁତ ଭଲ ଭାବରେ ଡ୍ରାଏ ହେଇଗଲାଣି। ଆକ୍ଚୁଆଲି ଭାବିଲି କାହିଁକି ବସିକି ଟାଇମ୍ ୱେଷ୍ଟ କରିବି, ତ ଯେତିକି ସମୟ ଇଏ ଶୁଖିବାକୁ ଲାଗିବ, ସେଇ ସମୟ ଭିତରେ ମୋ ରୋଷେଇ ବି କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଯିବା କମ୍ପ୍ଲିଟ୍ ରୋଷେଇ। ତ ଦେଖିପାରୁଥିବେ, ମୋ ଫେସ୍ ପୁରାପୁରି ଭାବରେ ଶୁଖିଯାଇଛି, ପୁରା ଭଲ ଭାବରେ ଶୁଖିଯାଇଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ଆଗ ଫେସ୍କୁ ୱାଶ୍ କରିକି ଆସେ, ଦେନ୍ ଆପଣମାନଙ୍କୁ ରେଜଲ୍ଟ ସେୟାର କରୁଛି। ତ ଦେଖିପାରୁଥିବେ, ଫେସ୍କୁ ପୁରା ୱାଶ୍ କରିଦେଇ ଆସିଲି। ବାସ୍, ରେଡ଼ି ଆମ ସ୍କିନ୍ ପୁରା। ତ ଦେଖିପାରୁଥିବେ, ପୁରା ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିଯାଇଛି ନା। ତ ଚାଲନ୍ତୁ, ଆମ ଫେସ୍ ପ୍ୟାକ୍ ତ ୟୁଜ୍ କରିଦେଲେ, ଦେନ୍ ଏବେ ଯେହେତୁ ରାତି, ତ ନାଇଟ୍ କ୍ରିମ୍ ଆପ୍ଲାଏ କରିବା। ତ ମୁଁ ତ ଆକ୍ଚୁଆଲି ବାୟୋଟିକ୍ର ନାଇଟ୍ କ୍ରିମ୍ ୟୁଜ୍ କରେ, ଆପଣମାନେ ଜାଣିଥିବେ ମୋ ନାଇଟ୍ ସ୍କିନ୍ କେୟାର ରୁଟିନ୍ ଭିଡ଼ିଓରେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ DIY night cream ଦେଖେଇବି, ଯେଉଁଟା ଆମେ ଏବେ ତିଆରି କରିବା ଆଉ ବହୁତ ବଢ଼ିଆ ରେଜଲ୍ଟ ଦିଏ। ମୁଁ ଏଇଟା ନାଇଟ୍ କ୍ରିମ୍ ପାଇଁ ଆମକୁ ଫାଷ୍ଟ ଦରକାର ଭିଟାମିନ୍ ଇ କ୍ୟାପସୁଲ୍। ଦେଖିପାରୁଥିବେ, ଏଇଟା ମୁଁ 400 mgର ନେଇଛି। ହଁ, ତ ତାକୁ ଟିକେ ଇଏ କରିକି ତାର ଏଇଠି ଆମେ ତା ଲିକ୍ୱିଡ଼ଟା କାଢ଼ିଦେବା। ତା ଭିତରେ ବାସ୍ ସେଇ ଟାଇପ୍ର ଗୋଟେ ଲିକ୍ୱିଡ଼ ଆସିବ, ଦେଖିପାରୁଥିବେ, ବାସ୍ ପୁରା ଲିକ୍ୱିଡ଼ଟା। ଦେନ୍ ତା ଭିତରେ ଆମେ ମିକ୍ସ କରିବା ଏଲୋଭେରା ଜେଲ୍। ବହୁତ ବଢ଼ିଆ ନାଇଟ୍ କ୍ରିମ୍ଟା, ଆପଣମାନେ ତ ୟୁଜ୍ କରିବେ, ସକାଳୁ ହିଁ ତା ରେଜଲ୍ଟ ଜାଣିପାରିବେ। ତ ବାସ୍ ଏମିତି ନେଇଯିବେ, ଟିକେ ତାକୁ ଏମିତି ଭଲ ଭାବରେ ମିକ୍ସ କରିବେ, ଦେଖିବେ ସେଟା ପୁରା ଗୋଟେ, ଦେଖନ୍ତୁ, ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଉଛି। ପୁରା ଗୋଟେ କ୍ରିମି ଟେକ୍ସଚର୍ ଆସିକି ପୁରା ଗୋଟେ ମାନେ ହ୍ୱାଇଟ୍ କଲର୍ କ୍ରିମ୍ ଟାଇପ୍ର ହିଁ ହେଇଯିବ। ମୁଁ ଏଇଟା ସବୁବେଳେ ମେସ୍ରେ ଥିଲାବେଳେ ୟୁଜ୍ କରେ, ବହୁତ ବଢ଼ିଆ। ପ୍ରାୟତଃ ଆମ ମେସ୍ର ସବୁ ଝିଅମାନେ ହିଁ ଏଇ କ୍ରିମ୍ଟା ହିଁ ୟୁଜ୍ କରୁଥିଲୁ, ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଏଲୋଭେରା ଜେଲ୍। ବହୁତ ବଢ଼ିଆ କାମ ଦିଏ, କାହିଁକିନା ମେସ୍ କଲେଜ ଟାଇମ୍ରେ ଜାଣିପାରୁଥିବେ, ସବୁବେଳେ ଖରା, ଟ୍ୟୁସନ୍, କଲେଜ, କ୍ଲାସ୍, ତ ବହୁତ ଖରାରେ ବୁଲାବୁଲି ହେଉଥିଲା। ତ ସେଇ ଟାଇମ୍ରେ ଆମେ ଏଇଟା ୟୁଜ୍ କରୁଥିଲୁ। ତ ଭାବିଲି ଆଜି ଟିକେ ଆପ୍ଲାଏ କରିଦେବା, ଆପଣମାନଙ୍କ ସହ ସେୟାର ବି କରିଦେବି। ତ ଭଲ ଭାବରେ ଲଗେଇକି ମସାଜ କରିଦେବେ, ଫେସ୍ ୱାଶ୍ କରିବା କିଛି ବି ଦରକାର ନାହିଁ। ବାସ୍ ଯେମିତି କ୍ରିମ୍ ଲଗାନ୍ତି ଆମେ, ତ ସେଇ ଟାଇପ୍ର କ୍ରିମ୍ ଲଗେଇକି ପୁରା ଭଲ ଭାବରେ ମସାଜ କରିଦେବେ। ଦେନ୍ ପୁରା ରାତି ସାରା ରଖିଦେବେ, ସକାଳକୁ ଫେସ୍ ୱାଶ୍ ଯେମିତି କରନ୍ତି ନର୍ମାଲି, ତ ଫେସ୍ ୱାଶ୍ କରିବେ। ତ ମୁଁ ନାଇଟ୍ କ୍ରିମ୍କୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦେଇଛି। ଦେଖିପାରୁଥିବେ, ଫେସ୍ରେ ଗୋଟେ ଅଲଗା ପ୍ରକାର ପୁରା ଗ୍ଲୋ ଆସୁଛି। ତ ମୋ ନାଇଟ୍ ସ୍କିନ୍ କେୟାର୍ ସରିଗଲା। ଆଉ ନିହାତି ଆପଣମାନେ ଆପ୍ଲାଏ କରିବେ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯେଉଁଦ୍ୱାରା ଆପଣମାନଙ୍କୁ ମୋର ଯେକୌଣସି ଭିଡ଼ିଓ ବି ମୁଁ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।